ଭୁବନେଶ୍ୱରରେ ପର୍ଟିକୁଲାରଲି ବିଭିନ୍ନ ଜାଗାରେ ଆମେ ତାଙ୍କର ରିପୋର୍ଟ ଆସିଛି ଯେ 300 ଉପରେ ରହୁଛି, AQI ରହୁଛି ଅଧିକା। ତେଣୁ ତା ଫଳରେ ଆପଣଙ୍କର ପର୍ଟିକୁଲାରଲି ରେସ୍ପିରେଟରୀ ଇଏଟା ବଢ଼ୁଛି। ସ୍କିନ୍ ଫିନ୍ ଗୁଡ଼ା ଏତେ କମନ୍ ନୁହେଁ, କିନ୍ତୁ ଆପଣଙ୍କର ଯେହେତୁ ଯେଉଁମାନଙ୍କର ଶ୍ୱାସ ଅଛି କି ରେସ୍ପିରେଟରୀ ଇନଫେକ୍ସନ୍ ଅଛି, ଯେଉଁମାନେ ଟିକେ କମ୍ପ୍ରମାଇଜ୍ ଅଛନ୍ତି, ରେସ୍ପିରେଟରୀ ଅକ୍ସିଜେନ୍ ସାଚୁରେସନ୍ କମ୍ ହେଇଯିବ, ସେମାନଙ୍କର ଟିକେ ପ୍ରୋବ୍ଲେମ୍ ହେବ ଏଇ କେସ୍ରେ। ଆଜମା ଫାଜମା ଯେଉଁମାନଙ୍କର ଅଛି, COPD asthma, ସେମାନେ ବେଶୀ ସଫର କରିବେ। ତେଣୁ ଯେମିତି ଲୋକମାନଙ୍କୁ ସଚେତନ ହେବା ପାଇଁ ବ୍ୟବସ୍ଥା କରାଯାଉଛି ଯେ ଲୋକମାନେ ଯେମିତି ଧୂଳି ଧୂସର ଜାଗାକୁ ନ ଯିବେ, ଯେଉଁଠି ବେଶୀ ଧୂଳି ଯେମିତି ପ୍ରଡକ୍ସନ୍ ହେଉଛି। ଯେମିତି ଆମର ତ ସେମିତି କ୍ଲିଅର୍ କଟ୍ ଆଡ଼ଭାଇସ୍ ଆମେ ଯାଏଁ ଜାରି କରିନୁ, ଆମେ କରିବୁ ୟା ଭିତରେ ଜାରି ଯେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆଉ ସେ ଅନୁସାରେ ଲୋକମାନଙ୍କୁ ସାବଧାନ ରହିବାକୁ କୁହାହେଉଛି। ଆପଣ କ'ଣ କେଉଁ କେଉଁ ଜିନିଷ କରିବେ ନାହିଁ, କେଉଁ କେଉଁ ଜିନିଷ କରିବେ, ଏଇ ଆଡଭାଇଜରି ଦିଆଯିବ। ଆଉ କ'ଣ କଲେ କ'ଣ ଆପଣ ପଦକ୍ଷେପ ନେବେ। ଆପଣ ଧୂଳି ଧୂଆଁ ଜାଗାକୁ ଯିବେନି, ଯେଉଁମାନେ ରେସ୍ପିରେଟରୀ ଥିବ, ସେମାନେ ପ୍ରୋବ୍ଲେମ୍ ଥିବ, ସେମାନେ ସାବଧାନ ରହିବେ। ଟିକେ ଇନଫେକ୍ସନ୍ ହେଲେ ଯାଇ ଡାକ୍ତରଖାନାରେ ଦେଖେଇବେ। ଆଉ ବର୍ତ୍ତମାନ ସୁଦ୍ଧା ତ ଯେଉଁମାନେ ପର୍ସନାଲ୍ ଲେଭେଲରେ ୟୁଜ୍ କରୁଛନ୍ତି, କେମିତି ପଲ୍ୟୁସନ୍ କମ୍ ହେବ, ଆପଣ ଦେଖନ୍ତୁ ସରକାର ଆଡଭାଇଜରି ଜାରି କରିଛନ୍ତି ଯେଉଁ ପଲ୍ୟୁସନ୍ ଇଏ କରିବା ପାଇଁ ଗାଡ଼ି ଯେଉଁଟା ମେଜର କଜ୍ ଅଫ୍ ପଲ୍ୟୁସନ୍, ତେଣୁ ଗାଡ଼ି ଗୁଡ଼ାରେ ଯେମିତି ଗ୍ରୀନ୍ ଯେଉଁ ଷ୍ଟିକର ଲଗା ହେଉଛି ଯେ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ବୋଲି, ଯାହାଫଳରେ କି ଗାଡ଼ି ଜନିତ ପ୍ରଦୂଷଣ ମାତ୍ରା ଆମର ଓଡ଼ିଶାରେ ବେଶୀ ହେବ ନାହିଁ। ଶୁଣନ୍ତୁ, ରେସ୍ପିରେଟରୀ ଡିଜିଜ୍ ପାଇଁ ତ ଆମର ସବୁ ଜାଗାରେ ଟ୍ରିଟମେଣ୍ଟ ବ୍ୟବସ୍ଥା କରାହେଇଛି, କିନ୍ତୁ ପ୍ରାଇମେରୀ ଜିନିଷ ହେଉଛି ପ୍ରିଭେନ୍ସନ୍। ଆପଣ ଦେଖୁଛନ୍ତି ସକାଳେ ଥଣ୍ଡାରେ କୁହୁଡ଼ି ହେଉଛି, ଥଣ୍ଡା ସାଙ୍ଗରେ ଯେତେବେଳେ ପଲ୍ୟୁସନ୍ ଆହୁରି ବଢ଼ିଯାଉଛି, ସେତେବେଳେ ରେସ୍ପିରେଟରୀ ଇନଫେକ୍ସନ୍ ହେବାର ଚାନ୍ସ ବେଶୀ ଅଛି। ତେଣୁ ଗହଳି ଜାଗାକୁ ଯାଆନ୍ତୁନି, ଧୂଳି ଧୂସର ଜାଗାକୁ ଯାଆନ୍ତୁନି। ପ୍ରିଭେନ୍ସନ୍ କଲେ କରିବାଟା ସବୁବେଳେ ବେଟର୍ ହେବ। ଧୂଆଁ ବେଶୀ କରନ୍ତୁନି, ଯେଉଁ କଳା କୁହାହେଇଛି ଯେଉଁ ଅଳିଆ ଗୁଡ଼ାକୁ ପୋଡ଼ନ୍ତୁ ନାହିଁ। ଆପଣ ବହୁତ ସମୟ ଦେଖୁଥିବେ ଅଳିଆ ଲୋକ ନିଆଁ ଲଗେଇ ଦିଅନ୍ତି, ଯାହାଫଳରେ କ'ଣ ହେବ, ଧୂଆଁ ହେଉଛି, ପ୍ରଡକ୍ସନ୍ ହେଉଛି। ତେଣୁ ସେମିତି ଅଳିଆରେ ନିଆଁ ଲଗାନ୍ତୁନି, ତାକୁ ପୋତିକି ଯେଉଁ କମ୍ପୋଷ୍ଟ କରିବାର ପଦ୍ଧତି, ସେଇ ପଦ୍ଧତିରେ ତାକୁ ଡିସ୍ପୋଜ୍ କରନ୍ତୁ ଏବଂ ମ୍ୟୁନିସିପାଲିଟିର ଯେଉଁ ଆଡଭାଇଜରି ଅଛି ସେ ଅନୁସାରେ ଚାଲନ୍ତୁ। ଶୁଣନ୍ତୁ, ଏଇଟା ତ ଗୋଟେ ସିଜନାଲ୍ କାଶ, ବହୁତ ସମୟରେ ଏଇଟା ଭାଇରାଲ୍ ଇନଫେକ୍ସନ୍, ଇନଫ୍ଲୁଏଞ୍ଜା ଟାଇପ୍ର ଗୋଟେ ଭାଇରାଲ ହୁଏ, ବହୁତ ସମୟରେ ଇନଫ୍ଲୁଏଞ୍ଜା ହୁଏ, ସିଜନାଲ୍ ଜିନିଷ ସେଇଟା ହୁଏ ଏବଂ କମିଯାଏ। ଅଫଲେଟ୍ ବି ସେମିତି ଦେଖାହେଉଛି, ବହୁତ ଥଣ୍ଡା କାଶ ରୋଗୀ ଆସୁଛନ୍ତି, ବଟ୍ ସେଇଟା ଅଧିକାଂଶ ଜାଗାରେ ସେଇଟା ସେଲ୍ଫ ଲିମିଟିଂ। ଯେଉଁଠି ଇମ୍ୟୁନୋ କମ୍ପ୍ରମାଇଜ୍ ରହୁଛନ୍ତି, ଯେଉଁମାନଙ୍କ ବଡି ରେଜିଷ୍ଟାନ୍ସ କମ୍ ରହୁଛି, ସେଇ କେସ୍ରେ ଯଦି ନିମୋନିଆ ହେଇଯାଉଛି କି ଇନଫେକ୍ସନ୍ ବଢ଼ିଯାଉଛି, ସେ କେସ୍ରେ ଆପଣ ଆଣ୍ଟିବାୟୋଟିକ୍ ଦିଆହେଉଛି ଏବଂ ସେମାନେ ଆରୋଗ୍ୟ ଲାଭ କରୁଛନ୍ତି। ବର୍ତ୍ତମାନ ଏତେ ଚିନ୍ତାଜନକ ଲେଭେଲରେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।